ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ମଦ୍ରାସା ଜାମିଆ ଅବଦୁଲା ବିନ ମସୁଦ ଆଖୁନା ମହଲା ଦେଉଳି ଗ୍ରାମେଶ୍ୱରଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହାପରେ ମୌଲାନା ସରଫରାଜ ଅହମ୍ମଦଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ କାଉନସିଲର ଗୋଲାମ ଅଲି ଖାଁ, ମୌଲବୀ ସୈୟଦ ଗୋଲାମ ସମଦାନୀ, କାଉନସିଲର ଦେବାଶିଷ ସ୍ୱାଇଁ, ଶେଖ ରକିବ ଉଦ୍ଦିନ, ପୂର୍ବତନ କାଉନସିଲର ସୁଶାନ୍ତ ରଞ୍ଜନ ସ୍ୱାଇଁ, ପ୍ରଖ୍ୟାତ ମ୍ୟାଜିସିଆନ ଆର୍ କେ ହିରାଲାଲ, ମୌଲାନା ଅବଦୁଲ ରସିଦ, ହାଫିଜ ସଲମାନ, ଅବଦୁଲ ହମିଦ, ଶେଖ ନଇମୁଦ୍ଦିନ, ସୈୟଦ ଜୁଲୁଫକାର ଅଲି ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ମୌଲାନା ଛାତ୍ରମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।